ଦରଦ କାଣା ଯେ ସେ ଟୁକେଲ ମାନଙ୍କୁ ପଚରା, ଯେନ୍ ଟୁକେଲ ମାନେ ତାକର ଘରେ ମା ବୁଆ ଦଦା ଭାଇ ସବୁ ବାହାରକେ ଗଲେ ଟିକେ ଟିକେ ମୋବାଇଲଟା ବାହାର କରିକିରି ହେଲୋ ବାବୁ ସୁନା ଖୁରିକିନା କରୁଥିଲା। ଏଛେନ୍ ଲକଡାଉନ ଲାଗି ସବେ ଘରେ ଅଛନ୍, ବିଚରି ମୁହଁ ଶୁଖା ଗୁପଚୁପ ଠସଲା ଲେଖେ ଥବେ ଥବେ ବସିଥିସନ୍। କେନ୍ତା ଗୋ ଏନ୍ତା ବାବୁ ସୁନା ଖୁରି କିନା, ଏଛେନ୍ ଖାଲି ନାକ ଦମନା।
Oh no!
बेटा, एक जमाना था हम भी बाहर किंदरता था। अच्छा, लॉकडाउन है, घर में कले कल बसेगा और क्या करेगा। ଫେର୍ ଘାଁ ଶୁଇତି ଗାଁ ବୋଲଛେ ଯେ କାଁ କରବୁ, ଇ ଲକଡାଉନ ଚକର ଥି ଏତେ ଶୁଉଛେ କି ନି, ଗୁଟେ ଗୁଟେ ସପନ ଦୁଇ ଦୁଇ ଥର ଆସି ବସଲାନ। ଘା ଘା ତ ଘରର ଲୋକ ବି ଏନ୍ତା ହଲେଇ ଝୁଲେଇକିରି ଦେଖସନ୍ ବଞ୍ଚିଛେ କି ମରିଗଲାନ ବୋଲି। ଅବସ୍ଥା ଜାଣା ଅଛି, କାଣା କରିପାରମା ଭାଇ କହ? ଶୁଇ ଶୁଇ ପଛେ ରହେମା, କିନ୍ତୁ ଘରେ ରହେମା। ହଁ, ଚାଲ ଫେର୍ ନିନ୍ଦେ ମାରିଦମୁ, ଆଉ କାଁ କର୍ମା କହ। ଘରେ ବସି ବସି ଯଦି ବୋର୍ ହଉଛ ବେଲେ ଘାଏ ଛକାଡ଼ୁ ବୁଲି ଆସ। ମାମୁଁ ମାନେ ମାହାଲିଆ ମସାଜ କରୁଛନ୍, ସେ ମସାଜରେ ଖାଲି ଡିଫରେଣ୍ଟ କିଛି ଘରକେ ଆଇଲା ପରେ ଫେର୍ ଗରମ ପାଏନ୍ ଆର୍ ନୁନ୍ ସେଧବାର୍କେ ପଡୁଛି।
Oh no!
ମୋଟା ତ ନୁହେଁ ବି କମେ। ଇ ମାର୍ଚ୍ଚ ମାସ 5 ତାରିଖ ଦିନ ନରେନ୍ଦ୍ର ମୋଦି ଆଜ୍ଞା କହିଥିଲେ କି ରାତି 9 ବଜେ 9 ମିନିଟ୍ ଲାଗିରେ ବାବୁ ମାନେ ଘରର ଲାଇଟ୍ ଫାଇଟ୍ ଅଫ୍ କରିକିରି ମହମବତୀ, ଦୀପ, ଟର୍ଚ୍ଚ ଲାଇଟ୍ କିମ୍ବା ଫ୍ଲାସ୍ ଲାଇଟ୍ ମାରବ ଉପରକେ ବୋଲି କହିଥିଲେ। ହେଲେ ଆମର ସମ୍ବଲପୁରରେ ତ ଏନ୍ତା ଫଟକା ଫଟା ଫଟଉଥିଲେ ଯେ ନାଇଁ କହନ। ମୁଇଁ ଦୁଇ ଚାରି ଜଣକେ ଫୋନ କରିକିରି ହ୍ୟାପି ଦିୱାଲି ୱିଶ କରିଦେଇଛେ, ଜାଣିଛୁ। କାଣା କହିବୁ ପରେ ତାଙ୍କର ଚଲନ। ଆର୍ ଗୋଟେ କଥା କହେମି, ଇ ଭିତରେ କେବେ ଗୋଟେ ଡେଟ୍ଟେ ଫାଇନାଲ କରିକିରି ଅଧା ଘଣ୍ଟା ଲାଗି ନିଜର ବାଲକୋନି ଛତ ଉପରେ ଠିଆ ହେଇ ଯଦି ରଙ୍ଗ ଝିଟା ଝିଟି ହେତା ବେଲେ ହୋଲି ପାରି ବି ଖେଳିଦେତା କାଁ ବୋଲି ଭାବୁଛେଁ।
Oh no!
ସରକାରକୁ ଯଦି ପସନ୍ଦ ଲାଗଲା ବେଲେ ହୋଲି ହୁଲା ବି ଖେଳି ଦଉଁ, ଦିୱାଲି ତ ସାରିଲାନ। ଗୋଟେ କଥା ସରୁ କରିଥା, ଯଦି 2021ର ଜନଗଣନା ଲିଷ୍ଟ ରହିବାର୍କେ ଚାହୁଁଛ ବେଲେ ଇ 21 ଦିନଟା ନିଜର ଘରେ ରହ, ନା ତ 2021ର ଜନଗଣନା ବେଲେ ସ୍ୱର୍ଗତ ଲେଖା ହଉଥିବା ନାଥି। ଆଉ ଆଚ୍ଛା, ଗୋଟେ କଥା, ଯଦି ଆମେ ହ୍ୟାଣ୍ଡ ୱାଶ, ସାବୁନ କି ସାନିଟାଇଜରରେ ହାତ ଧୋଇଦେଲେ ସେ ଜୀବାଣୁଟା ମରି ଯାଉଛନ୍ ବୋଲେ ଦୁଇ ଢୁକା ପିଇଦେଲେ ତ ଆମେ କରୋନା ଭଲ ହେଇଯାତା ଲେଖା ଲାଗୁଛେ।
Oh no!
Corona ଥି ମର ନାଇଁ ମର, ପହଲା ହେତି ମରବୁ।
ଓହୋ, ମରିଯିମା କାଏ?
Oh no!
ସରି। ସେ ମୁଇଁ ବି ଗୋଟେ ଆଟିଟ୍ୟୁଡ ବାଲା ଡାୟଲଗ ମାରମି କହୁଥିଲି। ଔକାତର କଥା ନ କହିବୁ ଜାନୁ। ହେ ଯେନ୍ ତୋର ଜାନୁ ସୁନୁ ଅଛେ ନା କେଁ, ହେ ମତେ ଭାଙ୍ଗ ଭାଙ୍ଗି କରି ଖାଇସି। ଆଜ ଲୁଡୁ ଖେଲନୁ ଗୋଟେ ଜିନିଷ ଶିଖିଲି ରେ ଭାଇ, କି ଘର ଭିତରେ ଥିଲାର ଗୁଟିକେ କିଏ ମାରି ନା ପାର। ତ ଏଥୁନ କାଣା ଶିଖିଲ? କରୋନା କେ ଆମେ ସେତେବେଲେ ହରାମା ଯେତେବେଲେ ଘର ଭିତରେ ଥିମା, ଆଉ ଯଦି ଘରୁ ବାହାରଲୁ ବେଲେ ମରମା। ଘରୁ ବାହାରଲେ ମରମା ବୋଲଛେ, ତ ଘରୁ ବାହାରୁ ହିଁ ନାଇଁ, ମରୁ ହିଁ ନାଇଁ। ହେଥିର୍ଲାଗି stay at your home, save your life. ଘରେ ରହ, ସୁରକ୍ଷିତ ରହ, ତାର ସାଙ୍ଗେ ସାଙ୍ଗେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦିଅ। ହ୍ୟାଲୋ, ହାଏ, ମୁଇଁ ଯୋଗେଶ ଜୋଜୋ। କେନ୍ତା ଅଛନ୍? ଆଶା କରୁଛେଁ ଘରେ ଥିବେ, ସୁରକ୍ଷିତ ଥିବେ। ତ ଆମର ଜୋଜୋ ଜେଫେ ପ୍ରଡକ୍ସନ୍ ଆଡ଼ୁ ଆର୍ଟିଷ୍ଟ ମାନେ କିଛି କିଛି ଆପଣମାନଙ୍କୁ କହିବାର୍ ଲାଗି ଚାହୁଁଛନ୍। ତ ଭାଇ ମାନେ ଜଣେ ଜଣେ କରି ଷ୍ଟାର୍ଟ କର।
ଅଳ୍ପ ସଚେତନ ବହୁତ ମୂଲ୍ୟବାନ।
ମୁଇଁ ବି ଘରେ ଅଛେ।
ଆପଣମାନେ ବି ଘରେ ରହୁନ୍।
ନିଜର ଫ୍ୟାମିଲିକେ ଟାଇମ୍ ଦଉନ୍।
ଆଉ ସୁରକ୍ଷିତ ରହୁନ୍।
ଘରେ ରହେମା, ସୁରକ୍ଷିତ ରହେମା।
ଆମର ଗଭର୍ଣ୍ଣମେଣ୍ଟର ଯେନ୍ ରୁଲ୍ ଅଛେ ତାହାକେ ଫଲୋ କର୍ମା।
ଆମେମାନେ ଘରେ ଅଛୁ।
ଆପଣମାନେ ବି ଘରେ ଥାଉନ୍।
सुरक्षित रहिए। Thank you so much.
ଘରେ ରହୁନ୍।
ସେଭ୍ ରହୁନ୍।
ମୁଇଁ ଘରେ ଅଛେ।
ଆପଣମାନେ ଫିର ଘରେ ଥାଉନ୍।
ସୁରକ୍ଷିତ ରୁହନ୍ତୁ। ଘରେ ଥାକ।
ସୁରକ୍ଷିତ ରହୁନ୍।
ମୁଇଁ ବି ଘରେ ଅଛେ।
ଆପଣମାନେ ଘରେ ରହୁନ୍।
ଆର୍ ସଭେ ସୁରକ୍ଷିତ ରହମା।
ତ सब लोगन घर में रही
ଆରୁ ସୁରକ୍ଷିତ ରହୁନ୍।
ଘରେ ରହୁନ୍, ସୁରକ୍ଷିତ ରହୁନ୍।
ଘରେ ରୁହ, ସୁରକ୍ଷିତ ରୁହ।
ଘରେ ରହୁନ୍, ସୁରକ୍ଷିତ ରହୁନ୍।
ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ,
ପ୍ଲିଜ ଘରେ ରହୁନ୍।
नमस्कार, मैं हूं भव्या भारत। देखिए, हम सब मिलकर नॉर्मल कोरोना वायरस यानी कोविड-19 को फैलने से रोक सकते हैं भाई। अगर आपको खांसी, बुखार या सांस लेने में तकलीफ हो रही है तो आप दूसरों से दूरी बनाए रखें। अगर आप बाहर भी जा रहे हो ना, तो हम लोग मास्क पहन कर जाएंगे और हाथ के ग्लोव्स पहन कर जाएंगे। ऐसे देखते ही देखते कोरोना वायरस ख़त्म हो जाएगा। उसके बाद अगर आपको तबीयत ख़राब है, आप अस्पताल में जाएं। अस्पताल में आप अपने मुंह को मास्क से या रुमाल से ऐसे ढके रहें और ऐसे देखते ही देखते सच्ची क्या कोरोना वायरस ख़त्म हो जाएगा ना गाइस? हाँ कि नहीं, बोलो तो। ऐसे देखते ही देखते सच्ची का कोरोना वायरस ख़त्म हो जाएगा, अगर आप ये मैंने जो अभी बोला वो रूल को मानोगे तो। ओके, बाय, नमस्ते।
ତ ଆଜ୍ଞା ମାନେ, ଜୋଜୋ ଜେଫେ ପ୍ରଡକ୍ସନର ସମସ୍ତ କର୍ମକର୍ତ୍ତା ଆଡ଼ୁ ଅନୁରୋଧ କି ଘରେ ରହେମା, ସୁରକ୍ଷିତ ରହେମା। ଚାଲୁନ୍, ଇ କିଛି ଦିନ ସମାଜ ଠାନୁ ଦୂରିଆ ରହେମା, ଘରେ ରହେମା, ପରିବାର ସାଙ୍ଗେ ରହେମା ଆଉ ସୁରକ୍ଷିତ ରହେମା। ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଇ।